ମୁଁ ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇସ୍କୁଲରୁ ଆସିଛି। ମୋ ନାଁ ଇତିଶ୍ରୀ ପାତ୍ର ଏବଂ ଆଜିର ଏଇ କ୍ରାଫ୍ଟ ମେଳାରେ ଆମେ ସମସ୍ତେ ମିଶି ବହୁତ ବଢ଼ିଆ ବଢ଼ିଆ ପ୍ରୋଜେକ୍ଟ ବନେଇଛୁ ଏବଂ ବିଭିନ୍ନ ପ୍ରକାର ଆମେ କେମିତି ୱେଷ୍ଟକୁ ବେଷ୍ଟ ବନେଇ ପାରିବା ସେ ବିଷୟରେ ଆମେ ବିଭିନ୍ନ ପ୍ରକାରର କରିଛୁ। ଉଲ୍ରେ କିପରି ଆମେ ବନେଇ ପାରିବା, ପେପରକୁ ଆମେ କିପରି ୟୁଟିଲାଇଜ୍ କରିକି ବିଭିନ୍ନ ପ୍ରକାରର ଜିନିଷ ବନେଇ ପାରିବା ନୂଆ ନୂଆ। ଆଉ ନଡ଼ିଆ ସଢ଼େଇ ଏଇଟା ତ ଗୋଟେ ପୁରା ମାନେ ୟୁନିକ୍ କହିଲେ ଚଳିବ। ୟୁନିକ୍ ମାନେ କ'ଣ? ନଡ଼ିଆ ସଢ଼େଇରେ ଆମେ ବିଭିନ୍ନ ପ୍ରକାରର ପେଣ୍ଟିଂ କରିକିନା ବିଭିନ୍ନ ପ୍ରକାରର ଜିନିଷ କରିପାରିବା ସୋ କେସେସ୍ ପାଇଁ। ତ ସୋ କେସ୍ ଭିତରେ ଆମ ଘର ସୁନ୍ଦର କରିବା ପାଇଁ ଆମେ ବିଭିନ୍ନ ପ୍ରକାରର ୱେଷ୍ଟକୁ ବେଷ୍ଟ ବନେଇଥାଉ। ଆମେ ଏବେ ଘରେ କିଛି ଗୋଟେ ଜିନିଷ ହେଲା ଏବଂ ସେଇଟାକୁ ଆମେ ଫିଙ୍ଗି ଦେଉଛେ। ସେ ଯେଉଁ ଫିଙ୍ଗିବା ଜିନିଷଟାକୁ ଆମେ କିପରି ବନେଇ ପାରିବା, ବନେଇକି କିପରି ସୁନ୍ଦର କରିବା, ସୁନ୍ଦର କରିସାରିଲା ପରେ ଆମେ ତ ଏଇ ସୋରଡ଼ା ଗାଁରେ ସମସ୍ତେ ଅଧିବାସୀ, ତ ସୋରଡ଼ା ଗ୍ରାମକୁ ଆମେ କିପରି ସୁନ୍ଦର ବନେଇବା, ଯେଉଁଟାକି ୱେଷ୍ଟ ପଦାର୍ଥକୁ ୟୁଟିଲାଇଜ୍ କରିକି ସୁନ୍ଦର ବନେଇବା। ତ ସୋରଡ଼ାକୁ ସୁନ୍ଦର କରିବା ପାଇଁ ଏଇଟା ଗୋଟେ ନୂତନ ପ୍ରୟାସ ସମସ୍ତଙ୍କର। ଆଉ ଏବଂ ଆମର NAC ମଧ୍ୟ ବହୁତ ବଢ଼ିଆ ଗୋଟେ ପିଲାମାନଙ୍କୁ ସୁଯୋଗ ଦେଇଛି ଯେ କି ୱେଷ୍ଟ ପ୍ରଡ଼କ୍ଟରୁ କିଛି ବେଷ୍ଟ ବନେଇବା ପାଇଁ ଜିନିଷ।
କିନ୍ତୁ ଆମର ସହରାଞ୍ଚଳରେ ସ୍ୱଚ୍ଛତା ଅଭିଯାନ ବା ଭାରତ ସରକାରଙ୍କ ସ୍ୱଚ୍ଛ ଭାରତ ଅଭିଯାନ ବି ଆରମ୍ଭ ହୋଇଛି। ଆମର ରାଜ୍ୟ ସରକାରଙ୍କ ଦ୍ୱାରା ସୁସ୍ଥ ଓଡ଼ିଶା ସ୍ୱଚ୍ଛ ଓଡ଼ିଶା ଏଇଟା ଗୋଟେ ଅଭିଯାନ ଆରମ୍ଭ ହୋଇଛି। ସେ ଅଭିଯାନରେ ଆମର ସର୍ବଭାରତୀୟ ସ୍ତରରେ ଗୋଟେ ପ୍ରତିଯୋଗିତା ହେଉଛି ସ୍ୱଚ୍ଛ ସର୍ବେକ୍ଷଣ। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ହେବାକୁ ଯାଉଛି ସ୍ୱଚ୍ଛ ସର୍ବେକ୍ଷଣ 2023। ସେ ପ୍ରତିଯୋଗିତାର ଗୋଟେ ପାରାମିଟର ଅଛି, ବର୍ଜ୍ୟବସ୍ତୁକୁ ବ୍ୟବହାର କରିକି କାରିଗରୀ କୌଶଳ ମାଧ୍ୟମରେ କିଛି ପ୍ରୋଜେକ୍ଟ ବନେଇବା ବା ଏମିତି କିଛି କାରିଗରୀ କୌଶଳୀ ନିର୍ମାଣ କରିବା ଯେଉଁଟାକି ଜନହିତକର ହେଇପାରିବା ବା ସୋସାଇଟିକୁ ହେଲ୍ପ କରିପାରିବ। ତେଣୁ ଆଜିର ଏଇ ଯେଉଁ କ୍ରାଫ୍ଟ ମେଳା ଆମର କରାଯାଇଥିଲା, ଆମର 5ଟା ସ୍କୁଲର ଯେଉଁ ପିଲାମାନଙ୍କୁ ନେଇକି ସେମାନେ କିପରି ବର୍ଜ୍ୟବସ୍ତୁର ମୂଲ୍ୟ ବୁଝିବେ, ପ୍ରତ୍ୟେକ ବସ୍ତୁର କିଛି ଗୋଟେ ଭ୍ୟାଲ୍ୟୁ ଅଛି, ତ ସେଇ ମୂଲ୍ୟ ବା ମୂଲ୍ୟଯୁକ୍ତ ପଦାର୍ଥକୁ ନେଇକି କେମିତି ଗୋଟେ ଖରାପ ଜିନିଷକୁ ଆମେ ଭଲ ରୂପେ ତିଆରି କରିବା, ଯେଉଁଟାକି ଆମର ସମାଜର ଲୋକମାନଙ୍କୁ କିଛି ବାର୍ତ୍ତା ଦେଇପାରିବ। ଯେହେତୁ ଛୁଆମାନେ ହେଉଛନ୍ତି ଆମ ଭବିଷ୍ୟତ, ଛୁଆମାନେ ହେଉଛନ୍ତି ଆମ ସମାଜର ପରିବର୍ତ୍ତନ, ଛୁଆମାନେ ହେଉଛନ୍ତି ଆମର ବୈଜ୍ଞାନିକ ଜ୍ଞାନକୌଶଳର ମାନେ ମୂଳ ପିଣ୍ଡି। ତାଙ୍କର ମାଧ୍ୟମରେ ଆମେ ଚାହିଁଲୁ ଆଜି ଗୋଟେ ମେଳା କରିବୁ, ଯେଉଁଥିରେ କି ଆମ ସହରର ଯେଉଁ ବର୍ଜ୍ୟବସ୍ତୁ ବାହାରୁଛି ତାକୁ ଉପଯୋଗ କରିକି କେମିତି ଆମେ ପିଲାମାନଙ୍କ ଦ୍ୱାରା ଗୋଟେ ବୈଜ୍ଞାନିକ କାରିଗର କୌଶଳ ମାଧ୍ୟମରେ ସେମାନେ ଆମକୁ କିଛି ପ୍ରଯୁକ୍ତି ଦେବେ ବା କିଛି ପ୍ରୋଜେକ୍ଟ ତିଆରି କରିବେ, ଯେଉଁଟାକି ପରିବେଶକୁ ସୁରକ୍ଷା ଦେବ, ସମସ୍ତଙ୍କୁ ପ୍ରଦୂଷଣ ମୁକ୍ତ କରାଇବ, ବାୟୁମଣ୍ଡଳରେ ଯେଉଁ ପ୍ରଦୂଷଣ ହେଉଛି ବା ରିସାଇକ୍ଲିଂ ପ୍ରୋସେସ୍ ବା ପ୍ଲାଷ୍ଟିକ୍ ବର୍ଜନ ଏଗୁଡ଼ିକୁ ବଞ୍ଚେଇ ପ୍ରତ୍ୟେକ ବର୍ଜ୍ୟବସ୍ତୁକୁ କେମିତି ଆମେ ସଠିକ୍ ଭାବେ ବ୍ୟବହାର କରିବା, ଯେଉଁଟାକି ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ମନୁଷ୍ୟକୃତ ଦ୍ୱାରା ବ୍ୟବହାର ହେଇପାରେ। ତେଣୁ ଆମର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଏଇ ଯେଉଁ କ୍ରାଫ୍ଟସ୍ ମେଳାରେ ପିଲାମାନଙ୍କୁ ଏ ମାଧ୍ୟମରେ ଉତ୍ସାହିତ କରିବା, ଆଗାମୀ ଦିନରେ ବିଜ୍ଞାନୀ ବା କାରିଗର କୌଶଳକୁ ପ୍ରୋତ୍ସାହନ ଦେବା, ତା ସହିତ ଆମର ବର୍ଜ୍ୟବସ୍ତୁର ବ୍ୟବହାର ବା ବର୍ଜ୍ୟବସ୍ତୁର ଯେଉଁ ଅବ୍ୟବହାର ଯେଉଁ କରାଯାଉଛି ବା ତଳେ ପକାହେଉଛି, ନଷ୍ଟ କରାହେଉଛି, ତାକୁ ଆମେ ସଠିକ୍ ବିନିଯୋଗ କରିପାରିବା। ତେଣୁ ମୂଳ ଉଦ୍ଦେଶ୍ୟ ଆମର ସେୟା ଥିଲା। ଆଉ ଏଥିରେ ଆମେ ଦେଖିଲୁ ବହୁତ ପିଲା ବହୁତ ବିଜ୍ଞାନ ଭିତ୍ତିକ ପ୍ରୋଜେକ୍ଟ କରିଛନ୍ତି। ସେଥିରୁ ଆମର ଓଏଭିର ଗୋଟେ ଛାତ୍ର ଯିଏକି ନୃସିଂହନାଥ ଗୌଡ଼, ସେ ଗୋଟେ କ୍ଲାଉଡ଼ ସେଡ଼ିଂ ପ୍ରୋଜେକ୍ଟ କରିଥିଲେ, ଯେଉଁଟାକି ନିହାତି ଭାବରେ ପ୍ରଶଂସାଯୋଗ୍ୟ, ନିହାତି ଭାବରେ ମୂଲ୍ୟବାନ ପ୍ରୋଜେକ୍ଟ। ଆଉ ସେଥିରୁ ପରିବେଶ ପ୍ରଦୂଷଣର କେମିତି ଆମେ ମୂଲ୍ୟାୟନ କରିପାରିବା ସେ ଉପରେ ସେ ଗୋଟେ ଭଲ ପ୍ରୋଜେକ୍ଟ ଦେଇଥିଲେ। ତା ସହିତ ଅନ୍ୟ ଡିଫରେଣ୍ଟ ସ୍କୁଲର ପିଲାମାନେ ବି ଯେଉଁ ବର୍ଜ୍ୟବସ୍ତୁକୁ ନେଇକି କରିଛନ୍ତି, ସେମାନଙ୍କର ଉଦ୍ୟମ ବି ବହୁତ ସ୍ୱାଗତ ଯୋଗ୍ୟ। ଆଉ ଆମେ ଆଶା କରିବୁ ଆଗାମୀ ଦିନରେ ବି ଏଭଳି ପ୍ରୋଜେକ୍ଟ କରିବୁ, ଯେଉଁଦ୍ୱାରା କି ପିଲାମାନଙ୍କୁ ଆମେ ଉତ୍ସାହ ଦେଇପାରିବୁ, ସେମାନେ ଆଗକୁ ବିଜ୍ଞାନ କ୍ଷେତ୍ରରେ ବା ବର୍ଜ୍ୟବସ୍ତୁ କ୍ଷେତ୍ରରେ ଆମକୁ ସହଯୋଗ କରିବେ, ଯେଉଁଦ୍ୱାରା କି ଆମ ସହର ସ୍ୱଚ୍ଛ ରହିବ, ନିର୍ମଳ ରହିବ, ବର୍ଜ୍ୟବସ୍ତୁର ସଠିକ୍ ବିନିଯୋଗ ହୋଇପାରିବ ବା ସଠିକ୍ ରୂପାନ୍ତରଣ ହୋଇପାରିବ।
ଆଜି ସୋରଡ଼ା ବିଜ୍ଞାପିତ ଅଞ୍ଚଳ ପରିଷଦ ତରଫରୁ ଯେଉଁ ପ୍ରତିଯୋଗିତା ହେଇଛି, ବର୍ଜ୍ୟବସ୍ତୁରୁ ଯେଉଁ ଛାତ୍ରଛାତ୍ରୀମାନେ କରୁଛନ୍ତି, ଅତି ସୁନ୍ଦର କାର୍ଯ୍ୟକ୍ରମ ରହିଛି, ଯେଉଁଟାକି ଘରର ଅଦରକାରୀ ଜିନିଷ ଫୋପାଡ଼ି ଯାଉଥିଲା, ଦିଆଯାଉଥିଲା, ତାକୁ ଦରକାରରେ ପରିଣତ କରୁଛନ୍ତି, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରୁଛନ୍ତି। ତାଙ୍କର ଯେଉଁ ଛୁଆମାନେ ଉତ୍ସାହର ସହିତ କାର୍ଯ୍ୟକ୍ରମ କରୁଛନ୍ତି, ତାଙ୍କୁ ମୁଁ ଧନ୍ୟବାଦ ଦେବି। ବିଜ୍ଞାପିତ ଅଞ୍ଚଳ ପରିଷଦର ସମସ୍ତ ସଦସ୍ୟଙ୍କୁ ବି ଧନ୍ୟବାଦ ଦେବି। ଏଇଭଳି କାର୍ଯ୍ୟକ୍ରମ ଗୋଟେ ଆରମ୍ଭ ହେଇଛି। ଆମର ସୋରଡ଼ା ନିର୍ବାଚନ ମଣ୍ଡଳୀ ଦୁଇଟି NAC ଅଛି, ଆଜି ସୋରଡ଼ାରେ ଆରମ୍ଭ ହେଇଛି। ବେଲୁଣ୍ଠା ଏକ୍ଜିକ୍ୟୁଟିଭ ବି କହିବି ଏଇଭଳି କାର୍ଯ୍ୟକ୍ରମ ହଉ, ଅତି ସୁନ୍ଦର କାର୍ଯ୍ୟକ୍ରମ ରହିଛି, ପିଲାମାନଙ୍କର ବି ଉତ୍ସାହ ବଢ଼ୁଛି। ଯେତେ ଅଦରକାରୀ ଜିନିଷ ଘରର ଅଛି ଫୋପାଡ଼ି ଦେଉଥିଲେ, ସେଇଟାକୁ ନେଇକରି ଭଲ କାର୍ଯ୍ୟକ୍ରମରେ ଲଗେଇଛନ୍ତି।